ଆସ।
ଏ ଭାଇ, ଏଇଟା କାଣା ହଉଛେ ହୋ? ଏତ୍କି ଡ୍ରାଇଭର ଅଛ ଏଇଟା ଯେ?
ଏଇଟା ଆମର ସଂଘର କାମ ଥିଲା ହୋ, ଆଇଛୁ ଯେ। ତମେ କେନ୍ କାହାର ଟେମ୍ପୁ, କେନ୍ ତୁମର ଏଇଟା ଟେମ୍ପୁ ଆଜ୍ଞା?
ହଁ, ଏଇଟା ମୋ ଟେମ୍ପୁ।
ତମେ ଏଇଟା ଚଲଉଛ?
ହଁ, ମୋରଟା।
କାଁ ତମେ ସଂଘରେ ନି ନା ଜାଣି ନି ପାରବା?
ନାଇଁ ହୋ, ସଂଘ ଫଙ୍ଘରେ ନିନ। କେନ୍ ସଂଘ?
ଓଡ଼ିଶା ଡ୍ରାଇଭର ମହାସଂଘ।
ନାଇଁ ହୋ, ସଂଘ ଫଙ୍ଘରେ ନିନ। ଆମେ ତ ଏଇଟା ହେଇଗଲାନ 17-18 ବରଷ ଚଲଉଛୁଁ ଗାଡ଼ି, ନିଜର ଗାଡ଼ି।
ହେଲେ ହେଥିଲାଗି ନ ବିନା ବର୍ଦ୍ଦି ଚଲଉଛ ହୋ।
ହଁ।
ଜାନିନି।
ଡ୍ରାଇଭର ବାଗିର ବି ଦିଶବାର୍ ନି। ତୁମେ ଖରାପ ତ ନାଇଁ ଭାବ ଭାଇ, କିନ୍ତୁ ପଦେ ଅଧେ କହେମୁ।
ଏ ଭାଇ, ତମେ ମାଲ ମୁଲା ନି ମାରି ତ?
ନାଇଁ ହୋ ଭାଇ, ମାଲ ମୁଲା ନି ମାରି ଯେ। ଆମେ ଶୁଣ ତ, ମାନେ ବର୍ଦ୍ଦି କାଣା ପିନ୍ଧମୁ? ଆମେ ଟେମ୍ପୁ ଚଲଉଛୁଁ, ବର୍ଦ୍ଦି ପିନ୍ଧିଲେ କାଁ କରମୁ ବୋଲୁଁ।
ଯେ ଶୁଣ ତ, ତୁମର କେନ୍ ବ୍ଲକ, କେନ୍ ଜିଲ୍ଲା, କେନ୍ ତୁମେ?
ଆମର ସମ୍ବଲପୁର ଜିଲ୍ଲା, ଜମନକିରା ବ୍ଲକ ଆଉ କଟକପାନି ପୋଷ୍ଟ, ଆଉ ଆମର ଥାନା ହଉଛି ବି ଜମନକିରା।
ତୁମେ ଗୋଟେ କାମ କର, ତୁମର ବ୍ଲକର ସଭାପତି ଯିଏ ଅଛନ୍, ତୁମର ବ୍ଲକର କି ପଞ୍ଚାୟତର ସଭାପତି ଯିଏ ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲଗ କି ଡ୍ରାଇଭର ମହାସଂଘ ଅଛେ କାଇଁ ଜାଗାରେ, ଯାଇକିରି କଥାବାର୍ତ୍ତା ଲଗ।
ଜାନିଛନ୍ କେ ନାଁରା ପଚର ତାକୁ।
ତୁମ ନମ୍ବରଟା ମୋତେ ଦିଅ, ମୁଇଁ ତୁମର ଜମନକିରା ବ୍ଲକ ସଭାପତିଙ୍କର ନିକେ ପଠେଇଦେବି।
ଯେ ହଇ ହୋ, ସଂଘରେ ମିଶିଲେ କାଣା ଫାଇଦା ଦେବା ଯେ ମୁଇଁ ମାନେ ପଚରାବି ଉଚରାବି, ମୁଇଁ ତ କିଛି ବୁଝି ନାଇଁ ପାରବା।
ଆରେ ଭାଇ ଦେଖ, ଗୋଟେ ଶୁଣ, ଗୋଟେ କଥା କହି ରଖ୍ବି।
ହଁ।
ସଂଘ ଦେଖ, ଓଡ଼ିଶା ଡ୍ରାଇଭର ମହାସଂଘ ଏଖନ ବହୁତ ବଡ଼ ପ୍ଲାଟଫର୍ମ, ଯେନ୍ଟାକି ଆମେ କେନ୍ସି ଡ୍ରାଇଭରକେ କାହାକେ ଚିହ୍ନା ଜଣା ନେଇଥିଲୁ। ଆଜି ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପ୍ରତ୍ୟେକ ଡ୍ରାଇଭରକେ ଚିହ୍ନା। କେନ୍ସି ବି ଜାଗା ଯିବ, ସେ ଜାଗାରେ କିଛି ଅସୁବିଧା ସୁବିଧା ହେଲେ ଭାଇମାନଙ୍କର ସାହାରା ମିଲୁଛେ। ଭଲେ ତ ସେ ଜାଗାରେ ପ୍ରଶାସନ ପହଞ୍ଚୁ ନାଇଁ ପହଞ୍ଚୁ, ମାଡ଼ ଖାଇବାର ଆଗରୁ ସେ ଜାଗାରେ ଭାଇମାନେ ପହଞ୍ଚି ଯାଉଛନ୍, ଆଇ କି ନାଇଁ?
ନା ନାଇଁ ଯେ ମୁଇଁ ଶୁଣିଥିଲି ଏନ୍ତା କେତେ ପିଲା ମାନେ ଗୋଟେ ଜାଗାରେ ଏନ୍ତା ସଂଘର ଡ୍ରେସ୍ ପିନ୍ଧିକିରି ମାନେ ମୋବାଇଲ ଲୁଟି ନେଇଗଲା ବୋଲିକିରି, ଗୋଟେ ଜାଗାରେ ଏନ୍ତା ମାନେ।
ଯେ ହେରା ଧରା ପଡ଼ୁଛନ୍, ଯେତେବେଳେ ଧରା ପଡ଼ୁଛନ୍ ଖାଉଛନ୍ ଛେଚା। ଶୁଣ ତ, ସବୁ ତ ଆଙ୍ଠି ସମାନ ନି ନା ଭାଇ।
ହଁ।
ଏତେ ଭାଇ ଆମେ ତ ଚୋର ବାଗିର ତୁମକୁ ନାଇଁ ଦିଶବାର କି ଦିଶୁଛୁ ଚୋର ବାଗିର ତ?
କାଞ୍ଚି ଆଣ୍ଟି ସମାନ ନି।
ନାଇଁ ନାଇଁ, ଚୋର ବାଗିର ଆଉ ଦିଶବାର ନା।
ଆମେ ସଂଘର ଭାଇମାନେ ଆଉ ହେଲେ ତୁମେ ଯଦି ସଂଘରେ ମିଶିବ, ତୁମର ସଭାପତି ଯେନ୍ ଜମନକିରା ବ୍ଲକ ସଭାପତି ଅଛନ୍, ତାଙ୍କର ସାଙ୍ଗେ କଣ୍ଟାକ୍ଟ କରେଇଦେବି, ବୁଝିପାରିଲ କି ନାଇଁ? ଆମେ ଆସିଥିଲୁ ଗୋଟେ କାମ ଲାଗି ଆମର।
ଥରେ ମିଶି ଦେଖ।
କାଣା ଆଉ ମିଶମୁ ହୋ, ଆମର ଆଉ 2-4 ବରଷ ଚଲାମୁ ଗାଡ଼ି, ଆଉ କିଏ ମିଶିକିରି କାଁ ଲାଭ?
ଆରେ ଭାଇ ଶୁଣ, ଇ ଯେନ୍ ଦୁଇ ଚାରି ବର୍ଷ କହୁଛ, କିଛି ଯଦି ଅସୁବିଧା ସୁବିଧା ହେଇଯିବା, ସେତେବେଳେ ଭାଇମାନେ ଖାଡ଼ା ହେବେ।
2-4 ବରଷ ହେଲେ ଅସୁବିଧା ନି ପଡ଼େ କେ ତମର?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯାହା କରିଥିବ, ତୁମେ ତ ଜୀବନ ପଲେଇ ଯିବା, ତୁମର ପରିବାରକେ ଇନ୍ସୁରାନ୍ସ ସବୁ ତୁମକୁ ଇ ସଂଘ ଭାଇମାନେ ହିଁ ତୁମକୁ ଦିଲା କରାବେ।
ପଛେ ବ୍ୟାକଗ୍ରାଉଣ୍ଡ ଘରର କେନ୍ତା କରବେ ଛୁଆ ପିଲା?
ଇନ୍ସୁରାନ୍ସ ବୋଇଲେ କାଁଟା ଏଇଟା ମିଳୁଛି?
ଯଦି କିଛିଟା ଇନ୍ସୁରାନ୍ସ କରିଛ, ଡ୍ରାଇଭର ଯଦି ମରିଗଲା, ନର୍ମାଲି ଡେଥରେ 2 ଲକ୍ଷ, ଆକ୍ସିଡେଣ୍ଟ କେସ୍ରେ 4 ଲକ୍ଷ ଟଙ୍କା
ଆଦରେ ବୁଆ। ହଁ, 4 ଲକ୍ଷ।
ଏଇଟା କିଏ ଦେବା?
ସରକାର ଦଉଛି, ସରକାର ଦଉଛି ଡ୍ରାଇଭର ମାନଙ୍କୁ ହେଲା।
ବୋଲେ
ତୁମେ ଯଦି ପର୍ସନାଲ କିଛିଟା ଇନ୍ସୁରାନ୍ସ କରିଛ, ତୁମେ ତ ପଲେଇ ଗଲ, କିନ୍ତୁ ଛୁଆ ପିଲା
ଆମେ ତ ଡ୍ରେସ୍ ନାଇଁ ପିନ୍ଧିଲେ ବି ଏନ୍ତା ମରଲେ ବି ଦେବା ସରକାର ଏନ୍ତା ହେଲେ।
ନାଇଁ। ଗୋଟେ ଜିନିଷ ଶୁଣ ତ, ଆଜି ଯଦି ଗୋଟେ କେନ୍ସି ପ୍ରଶାସନର ଲୋକଟେ ଅଛି, ଡ୍ରେସଟେ ପିନ୍ଧୁଛି କି ନାହିଁ? ମାଷ୍ଟର ପିନ୍ଧୁଛେ କି ନାହିଁ? ପୁଲିସ ପିନ୍ଧୁଛେ କି ନାହିଁ? ପିନ୍ଧୁଛେ କି ନାହିଁ ପିନ୍ଧବାର? ଡାକ୍ତରମାନେ ପିନ୍ଧୁଛନ୍ କି ନାହିଁ? ଯଦି ବର୍ଦ୍ଦି ଉପରେ କେହି ଯଦି କିଛି କାଣା ଅସୁବିଧା ହଉଛେ, ତାକେ ସପୋର୍ଟ କରୁଛନ୍ କି ନାହିଁ?
ସବେ ପିନ୍ଧୁଛନ୍। ସେଟା ପହିଲେ ଲାଗୁ ହେସି ତାଙ୍କର।
ପୁଲିସ ବାଲାକେ ବିନା ବର୍ଦ୍ଦି ପିଟି ଦେବ ବୋଲେ କାଣା କିଛି ହଉଛି? କିଛି ନାହିଁ। କିନ୍ତୁ ବର୍ଦ୍ଦି ଉପରେ ଯଦି ଥିବା ପିଟି ଦେବ ବୋଲେ ପୁରା ଫାଶୀ ହେବାଟା ସୁନିଶ୍ଚିତ। ଗୋଟେ କଥା ତି ସେନ୍ତା ଗୋଟେ ଡ୍ରାଇଭର ମାନଙ୍କର ଏକତା ଅଛି ତ ନିହାତି ବର୍ଦ୍ଦି ପିନ୍ଧିକିରି ଗାଡ଼ି ଚଲ ତୁମେ।
ହୁଁ। ଯେ ବର୍ଦ୍ଦି ନାଇଁ ପିନ୍ଧିକିରି ମରଲେ କାଣା ସରକାର ନି ଦିଏ ଇନ୍ସୁରାନ୍ସଟା?
ବର୍ଦ୍ଦିର ନିଜର ପରିଚୟ।
ନାଇଁ ଦେବା, ସେ ଜିନିଷଟା ଦେବା ଯେ କିଏ ତୁମକୁ ସାହାଯ୍ୟ କରବା ହଉ, ତୁମେ ବିନା ବର୍ଦ୍ଦିର ବାଲା ଡ୍ରାଇଭର ହଉ ତ ଇଏ ବୁଝି ନାଇଁ ପାରବାର ହଉ।
କିଏ ଲଢ଼ବା? ତମର ଲାଗି ଲଢ଼ବା କିଏ?
କେନ ରହ ତୁମେ?
ମୁଁ କହିଲି ପରା ଜମନକିରାର ଭାଇ, କାଁ ଏନ୍ତା କଥା ଲାଗୁଛ ମତେ।
ହୟ ହଁ, ତୁମର ପଛେ ଲଢ଼ବା କିଏ ହଉ?
ହାଁ,
ତମର ପଛେ ଲଢ଼ବା କିଏ? ସଂଗଠନରେ ଯଦି ଥିବ ହେଲେ
ନିଜେ ଯିମୁ ହୋ,
ତୁମେ ତ ମରିଯିବ ଆର୍ ଯିବା କିଏ?
ମୋର୍ ଭାଇ ଦାଇ ଯିବେ।
ହଁ, ଦେଖ, ଭାଇ ଦେଇଯିବେ। କେନ୍ ଭାଇଟା ସେ ସଂଗଠନରେ ଥିଲେ? ଯଦି ତୁମର ଭାଇଟା ଯଦି ଇ ବାବଦରେ ନେଇଯାଇଥିବା ହେଲା କଥା।
ଇ ଆକ୍ଚୁଆଲି ପାଗଲ ବାଗିର ଠିଆ ହୋଇ ବୁଝି ନାଇଁ ପାର। କେନ କେନ ନାଇଁ, ବୁଝ, ନାଲେ ମୁଇଁ ଲଦି ଦେବି ବାବୁ।
ର ର ର, ପହିଲୁ ତୁଇ ତାକୁ ଠିକ ଛାଡ଼ ତ, ମୁଇଁ ଟିକେ ଚିପସନ୍ ଟିକେ କରସି ଭାଇ ତୁମର।
ମୁଁ ତାର ଚେହେରା ଦେଖିଲେ ମୋର
ରହ, କାଁ ତମେ ଏନ୍ତା କଥା ଲାଗୁଛ?
ର ର ର ର ର, ମୁଇଁ ବୁଝ ଦେଇ, ତୋର ଭାଇ ଦାଇ ମାନେ ସବୁ ଇନ୍ସୁରାନ୍ସ ବାବଦରେ ଜାଣିଛନ୍ ଯେ ହଁ, ତୁମେ ତ ମରିଯିବ, ଆଉ ଫେର କେନ୍ତା କରିବେ?
ନାଇଁ ଜାନି ଯେ।
ତୁମେ ତ ପଲେଇ ଯିବ କି ତମର ଜାଗା ନା ମୁଇଁ ବି ପଲେଇ ଯିବି। ମୋର ଭାଇମାନେ ଯଦି ନେଇଯାଇଥିବେ ଯେ ଏନ୍ତା କି ଏନ୍ତା ଇନ୍ସୁରାନ୍ସଟା ବାହାରବା, ଏନ୍ତା କରବେ।
ମୋର ମୁଡ୍କେ ଗରମ କରିଦେଲା ନ ଏଇ ଲୋକ। ଏତ୍କି ବୁଝା, ମୁଇଁ କାହାକେ ଏତେ ନାଇଁ ବୁଝେ,
ଦାଦା, ତୁମେ ମୋର କଥା ମାନ। ତୁମେ ଯଦି ନି ମିଶି ବୋଲେ ଆମର ତୁମର ବ୍ଲକର ଯିଏ ବି କି ପଞ୍ଚାୟତର ଯିଏ ବି ହୁଏ ତୁମର, ସେନ ତୁମେ ଆଗ ଯୋଗାଯୋଗ କର।
ଏତ୍କି କାହାକେ ନାଇଁ ବୁଝେ, ଲଦି ଦେବି ସିଧା।
ସେ ସଂଘ ପାର୍ଟି ତ ସେ ପଇସା ପତର ମାଗୁଛନ୍ ହୋ, ସେମାନେ ପଇସା ପତର ମାଗିକିରି ଖାଇ ଖୁଆ ଦଉଛନ୍ ବୋଲସନ୍ ଯେ ମୁଇଁ ତ ଏଇଟା ମାନେ ଇଏ କରୁଛେଁ, ହେଥିର୍ ଲାଗି ମତେ ଟିକେ ଭଲ୍ ନାଇଁ ଲାଗ୍ବା।
ନାଇଁ, ଶୁଣ ଦାଦା, ଠିକ କଥା କହିଲ ଯେ ଆଜ ତ କିଏ ଖାଇଲା ନ କିଏ ନାଡ଼ ଗୋଟେ ନାଁଟେ ଧର ତ ଶୁଣଛୁ ଆମେ।
ଭାଇ, କେତେ ସଂଘ ଆଗରୁ ଯେନ୍ ଥିଲେ ସଂଘ ମାନେ।
ଯଦି ତୁମେ ନାଇଁ, ଆଗ ସଂଘଟା ଅଲଗା ଆଉ ମହାସଂଘଟା ମାନେ ଅଲଗା ଅଛି।
ହଁ।
ମହାସଂଘ, ଡ୍ରାଇଭର ମହାସଂଘ ଯେନ୍ ଅଛି, ଏଇଟା ଗୋଟେ ପ୍ଲାଟଫର୍ମ, ଇଏ ବହୁତ ହଟକେ ସମସ୍ତଙ୍କ ନୁ। ଇ ତାର ସାଙ୍ଗେ ନା କେହି ଟର୍ମ କରିପାରବେ ନା ତୁଳନା
ତ ସଂଘରେ ମିଶ
ହଁ,
କରିପାରବେ।
ଭାଇ, ବୁଝିଲ, ବହୁତ ସୁବିଧା ଅଛି।
ମିଶ ଜାଣିପାରବ ଦାଦା।
କଥା ବୁଝ। ଏখানে ଗୋଟେ ସର୍ଟ ଫର୍ମ ମୁଇଁ କହିଦଉଛେ। ମୁଇଁ ଏখানে ଦୁଇ ଥାପଡ଼ ତୁମକୁ ପିଟି ଦେବି, କାହାକେ ଡାକବ ଡାକ ତ। ଆମେ ପାଞ୍ଚଟା ପିଲା ଅଛୁ, ଏখানে ତୁମକୁ ପିଟି ଦେମୁ, ପିଟ।
କେନ୍ ଭାଇ ତୁମର ହେବା ଛଡ଼ାବା ଯେ ଆଗ ଦେଖୁଁ।
ବହୁତ ମୁଁ ଏତେ ବେଲୁ ବୁଝଉଛେ, ବୁଝି ନାଇଁ ପାରବାର ଲୋକ।
ନାଇଁ ଆସ, କିନ୍ତୁ ଗୋଟେ ଭଏସ କଲେ ଆଜ ଯଦି ସଂଗଠନ ଥିବ 100 ଭାଇ ଜୁଟି ଯିବେ।
ଆ ଦେଖ, ଆ ର, ଆ ଦେ, ଆ ଦେଖ, ଇଏ ଶୁନ, ଇ ଦେଖ, ଆ
ଯେ ହେନ୍ତା ପିଟି ଆଉ ଦେବେ କାଁ ହୋ କିଏ?
ହଁ ଦେ,
ଦେ, ମୋବାଇଲ ଦେଖ, ହେଲା।
ହଁ।
ଆମେ ଦେଖ ଓଡ଼ିଶା ଡ୍ରାଇଭର ମହାସଂଘ, ଇନେ ଗୋଟେ ଭଏସ ପିନ୍ ମାରବି, ଏତ୍କି ପିଲା ଯେନ୍ ଅଛନ୍ ଏ ଜାଗାରେ ଆହୁରି ପିଲା ପହଞ୍ଚି ଯାବେ, ବୁଝିପାରିଲ? କିନ୍ତୁ ତୁମେ କାଣା କରିପାରବ? ତୁମର ମୋବାଇଲ ଏନ୍ତା ଅଛି କେଁ ଦେଖ।
ଯେନା ସୋଚ କାହାର ଇଏ ଅଛି ଯେ ପିଟି ଦେବା କେଁ ହଉଛି?
ନାଇଁ, ଜିନିଷ ହଉଛେ ଦେଖ, ତୁମେ ଯେନ୍ତା ମଦୁଆ ମାଛୁଆ ଲୋକ ତ ଡ୍ରାଇଭରକେ ଏଖେନ୍ ଯାହାର ହାତ ଖୋଜାଲେ ପିଟୁଥିଲେ ଆମର ସଂଗଠନ ହେଲା ଦିନୁ, କିନ୍ତୁ ଡ୍ରାଇଭରକେ ଡରିକି ରହୁଛନ୍ କି କେନ୍ସି ପ୍ରକାର ଅପବ୍ୟବହାର ନି କରବା।
ତମକୁ ତ ଦେଖିଲେ ମାରିକିରି ଏଇ ଚଲେକେ ଲାଗୁଛେ ହୋ।
ନା ହୋ ଭାଇ, ମୁଇଁ ନାହିଁ ପିଆ।
ହଁ, ମତେ ଏନ୍ତା ଲାଗୁଛେ।
ନାଇଁ, ତୁମେ କିଛି କଥା ନାଇଁ ଦିଅ, ତୁମେ ସଂଘରେ ମିଶିବ।
ଯେନ୍ ସଂଘରେ ମିଶିବ କହୁଛ, ଏଇଟା କାଣା କାଣା ଲାଗୁଛି?
ଦେଖ, କିଛି ନାଇଁ ଲାଗେ, 180 ଟଙ୍କାର ଗୋଟେ ଫର୍ମଟେ ଭରିକି ଲାବା। ଦେଖ, ପଇସା ନାଇଁ ହେଲେ କିଛି ନାଇଁ ହୁଏ।
ହଁ।
କେତେବେଲେ କେନ୍ ଡ୍ରାଇଭର ଭାଇ ଖରାପ ହେଇଗଲା, ତାର ଘରକେ ଆମେ 50 50 ଟଙ୍କା କରିକିରି ଯେନ୍ 1000 ପିଲା ଅଛୁ, ତାକେ ହେଟା ସାହାଯ୍ୟ ସହଯୋଗ ଦେସୁ।
ନାଇଁ, ହେଟା ଭଲ ହେଟା ଭଲ।
ବୁଝିପାରିଲ?
ହଁ।
ଏକ ଗଲା। ଦୁଇ ନମ୍ବର ତି କେନ୍ସି ଡ୍ରାଇଭର ଭାଇ ଧର କେନ୍ ଜାଗାରେ ବ୍ରେକଡାଉନ୍ ଫ୍ରେକଡାଉନ୍ ହେଇଛେ, ଭଏସ୍ ପିନ୍ ଦେଲେ ଆମେ ତାକେ ସାହାଯ୍ୟ ସହଯୋଗ କରବା ଲାଗି ରାତି ବିକାଲେ ବି ଯାଏସୁ।
ହୁଁ।
ବୁଝିପାରୁଛ କି ନାଇଁ? ଏଇ ଜିନିଷକେ ଟିକେ ଚିନ୍ତା କର।
ହଁ।
ତୁମେ ଯଦି ସଂଘରେ ମିଶିବ ବେଲେ ତୁମେ ତୁମର ନମ୍ବର ଦିଅ, ମୁଇଁ ତୁମର ଯେନ୍ ଜମନକିରା ବ୍ଲକ ସଭାପତିକେ ଇନେ ଟୋଟାଲ ସବୁ ଓଡ଼ିଶା 300, ଓଡ଼ିଶାର 314 ବ୍ଲକ ପୁରା ଇନେ କନେକ୍ସନ୍ ଅଛି ମୋର ମୋବାଇଲ।
ବୋଲେ ସେ ଫର୍ମ ଦେଲେ କାଁଟା ଆସିବା ଏଟା I କାର୍ଡ଼?
ସେ ହଁ, ସେ ଫର୍ମ ଦେଲେ ତୁମର I card ହେବା, ତୁମେ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ବୋଲି ପହଚାନ ପଡ଼ବ।
ଠିକ୍ ଅଛି, ନିଅ ତ। 63।
ତୁମର ନମ୍ବର ତ ମୁଇଁ କଥା ଲାଗିଦେବି ତୁମର ସାମ୍ନାରେ। କେନ୍ ବ୍ଲକ ବେଲ ତୁମର?
ଇ ଜମନକିରା।
ଜମନକିରା ବ୍ଲକ। ଠିକ୍ ଅଛି, ମୁଇଁ ଲଗାଦେବି। ପ୍ରମୋଦ ମହାପାତ୍ର ଅଛନ୍ ଜମନକିରା ବ୍ଲକ। ଠିକ୍ ଅଛି, ଲଗାଉଛି। ତୁମର ନମ୍ବର ମୁଇଁ କହିଦେବ ତୁମେ ହେଲା।
ହ୍ୟାଲୋ।
ଜୟ ଜଗନ୍ନାଥ ପ୍ରମୋଦ ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ତୁମର ବ୍ଲକର ଗୋଟେ ଭାଇ ଜଣକୁ ପାଇଛୁ, ଟେମ୍ପୁ ଚଲାଉଛନ୍, ସେ ବିନା ବର୍ଦ୍ଦିରେ ଚଲାଉଛନ୍, କିଛି ସଂଘ ସୁଙ୍ଘା ସେ କିଛି ଜାଣିନାହିଁ।
ହଁ।
ଏଇଟା ତୁମେ ଟିକେ ତାକୁ ଆଗରୁ କିଛି ଖବର ଟବର କରିଥିଲ କି ନାହିଁ?
ଯେ ଶୁଣୁ ତ, ମୁଇଁ ତ ଜାଣିନି ପାରବା କେନ୍ ଭାଇ ଯେ କେତେଟା ଭାଇ ଅଛନ୍।
ଆଜ୍ଞା। କାଣା ତୁମର ନା?
ଆଉ ଯଦି ଭେଟିଛ ବୋଲେ ବୁଝେଇ ଦିଅ ଭାଇ ତାକୁ।
ଅରୁଣ କହ।
ସଂଘ କାଁ କି ବହୁତ ପିଲା ବାହାରେ ରହିଯାଇଛନ୍, କେତେଟା ଜାନି ବି ନି ପାରବା।
ଆଚ୍ଛା।
ଆଉ କେତେଟା ଭାଇ ଏଖେନ୍ ତ
ଅରୁଣ ସୁନାର କହୁଛନ୍।
ଓହୋ, ଯେ ତାମାନେ ସିଆଡ଼େ ରହୁଥିଲେ ବାହାରେ ହୋ। ମୁଇଁ ତ ମନେ ପଡୁଛେ ତାକୁ ଯେ ଚେହେରା ତ ନି ଜାନି ପାରବା।
ହଁ, ମୁଇଁ ବାହାରେ।
ହଁ, ଠିକ କହିଲ, ସେ ଦାଢ଼ି ଫାଡ଼ି ଧରିକିରି ଅଛନ୍। ହେଇ ଭାଇ, ହେଇ ଭାଇ।
ହଁ, ଟିକେ ଭାଇ ଭେଟି ଚାଲେ, ଟିକେ ବୁଝ ଭାଇ, କେତ୍କି ମୋର ଲାଗବା ଯେ।
ହଁ, ଠିକ। ଶୁଣ ତ ପ୍ରମୋଦ ଭାଇ, ତୁମର ନମ୍ବର ତାକୁ ଦେଇ ଦଉଛେ, ସେ ତୁମର ସାଙ୍ଗେ ଯୋଗାଯୋଗ କରବେ।
ହଁ।
ଆଉ ଯେତେ ଶୀଘ୍ର ହେବା ଏଇ ଭାଇକେ ଆଡ଼୍ କର। ଯେନ୍ଟା ବି ଅଛେ ପଞ୍ଚାୟତର ଭାଇମାନଙ୍କର ସାଙ୍ଗେ କମ୍ପ୍ରମାଇଜ୍ କରିକିରି 2.5-3 ବର୍ଷ 4 ବର୍ଷ ହେଇଗଲା ସଂଗଠନ, ସେ ଜାନି ନାହିଁ ସଂଘ ବାବଦକେ, ତାଙ୍କୁ ଆଡ଼୍ କର ତୁରନ୍ତ ହେଲା।
ଯେ
ବୋଲେ ଏନ୍ତାଟା କେନେ ମିଲବା ଏନ୍ତାଟା ଏଇଟା
ଆଉ ଯେ ଶୁଣ ତ,
ଲୋଗୋ ତୁମର ପାଖରେ ଅଛି କି ପ୍ରମୋଦ ଭାଇ?
କାଣା?
ଲୋଗୋ ଗୋଟେ ତାଙ୍କୁ ଦେଇଦେବ ହେଲା।
ଅଛି, ଲୋକ ଅଛି କିଛି ନି ଯେ ଭାଇ, ଟିକେ ନିୟମ କାନୁନଟା ବୁଝେଇ ଦିଅ ହେଲା।
ହଁ, ମୁଇଁ ବୁଝେଇ ଦଉଛେ ହେଲା।
ତମର ଖାଲି ଶୁଣ ତ, ସଂଗଠନରେ ଖାଲି ରହିଲେ ନି ହେ, ତାଙ୍କୁ ନିୟମ କାନୁନଟା ବି ବୁଝେଇ ଦବ ଯେ ଆମ ସଂଗଠନରେ ରହିଲେ କାଣା କାଣା କରି ଲାଗସି, କେନ୍ତା ଲାଗ୍ବା, କି ରୀତି ରିବାଜ ରହିକି ଲାଗ୍ବା, ସେ ସଂଗଠନର ନିୟମ କାନୁନ ବିଧି ବତେଇ ଦିଅ।
ଠିକ,
ତାପରେ ଭାଇ ନମ୍ବରଟା ସେଣ୍ଡ କରିଦିଅ।
ନିହାତି ଭାଇ ବୁଝେଇ ଦଉଛି ହେଲା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆଉ ତାଙ୍କର ମୋବାଇଲ ନମ୍ବରଟା ତୁମର ହ୍ୱାଟ୍ସଆପକୁ ସେଣ୍ଡ କରିଦେଇଥିବି ହେଲା।
ଠିକ ଅଛି ଭାଇ, ଠିକ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣିଲ, ମୋର ଜମନକିରା ବ୍ଲକ ସଭାପତି
ଠିକ୍ ଅଛି, ଯୁଡ଼ି ଯୁଡ଼ା ଦିଅ, କାଣା ହଉଛେ ଦେଖମା।
ଭାଇ। ଯୋଡ଼ିକି ରହ, କେତେ ଭଲ ପାଇବାର ସ୍ନେହ ମମତା ଅଛି ଏଇ ସଂଗଠନ ଭିତରେ ଦେଖ ହେଲା। ତୁମେ ଏକଲା କାହିଁ ବି ଯାଉଛ, ତୁମକୁ ଡର ନାଇଁ ଲାଗେ କି ମୁଁ ଏକଲା ଏଇ ରାସ୍ତାରେ ଯାଉଛେ? ହଜାରେ ଭାଇ ତୁମର ଆଗେ ପଛେ ବୁଲୁଥିବେ, ଗୋଟେ ପିନ୍ ମାରିଲେ ଭାଇ ଆସିବେ।
ଛାଡ଼ୁ ଆଜ୍ଞା, ଟିକେ ଲେଟ୍ ହଉଛେ ଆମକୁ।
ଠିକ୍ ଅଛି ତାନେ, ଆମକୁ ଲେଟ୍ ହଉଛି, ଆମେ ପଲାସୁଁ।
ହଉ, ଠିକ ଅଛି, ଠିକ ଅଛି।
ହଉ, ଯ ତାନେ ତମେ।
ଯ ଯ ଯ ଯ ଯ।
ଯ।
ଦେଖିଲ, ଏନ୍ତା ବି ଲୋକ ଅଛନ୍ ନି କେଁ? ହଁ।
ଆଉ ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ଯେନ୍ ଭାଇମାନେ ସଂଘରେ ନାଇଁ ମିଶି ଆଉ ମୋର୍ ଲେଖେ ସାଦା ଡ୍ରେସ୍ ପିନ୍ଧୁଛନ୍ ଆଉ ଗାଡ଼ି ଚଲଉଛନ୍, ସେ ଭାଇମାନଙ୍କର ଲାଗି କିଛି ବାର୍ତ୍ତା, ଆଜି ବାର୍ତ୍ତା ବିଷୟରେ ଗୋଟେ ଇଏଟେ ମାନେ ନାଟକୀୟ ଢଙ୍ଗରେ ଆମେ ଆଜି ଇଏ କରିଛୁଁ।
ନାଟକୀୟ ଢଙ୍ଗରେ।
ଯଦି ଭାଇମାନଙ୍କୁ ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ, କାଁ ଯେ ଏଇଟା ଗୋଟେ ଶିକ୍ଷା ମିତାର ଜିନିଷଟିଏ।
ଶିକ୍ଷା।
ଆଉ ଏଇ ଶିକ୍ଷା ନେଇକିରି ଯେନ୍ ଭାଇମାନେ ସାଦା ଡ୍ରେସ୍ରେ ଇ ସାଦା ଇଏରେ ଗାଡ଼ି ଚଲାଚଲ କରୁଛନ୍, ସେ ଭାଇମାନଙ୍କର ଲାଗି ଆଏ, ସେ ଭାଇମାନେ ଜାଣିପାରବେ କିଛି ଆଉ ସଂଗଠନରେ ମିଶି ପାରବେ କିଛି। ଆଉ ଆମର ସଭାପତି ପ୍ରମୋଦ ଦାଦା କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଜମନକିରା ବ୍ଲକ ସଭାପତି ପ୍ରମୋଦ ମହାପାତ୍ର। ଏବେ ଜାକିର ଭାଇ ସଂଗଠନ 4 ବର୍ଷ ଉପରେ ହେଇଗଲା, କିନ୍ତୁ ଏଖେନ୍ ତକ ବି ଭାଇମାନେ ସଂଗଠନ କାଣା ଜାଣିନି, ଓଡ଼ିଶା ଡ୍ରାଇଭର ମହାସଂଘ କାଣା ଜାଣିନି, ଏକତା କାଣା ଜାଣିନି। ତ ନିହାତି ସେ ଭାଇମାନଙ୍କୁ ସଚେତନ ବାର୍ତ୍ତା ଦେବା ଲାଗି ଆଜି ଜମନକିରା ବ୍ଲକ ତରଫରୁ କିଛିଟା ଭାଇ ଏକତା ହେଇକିରି ଗୋଟେ ଭିଡ଼ିଓ ଯେନ୍ଟାକି ବନା ହେଇଥିଲା। ନିହାତି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗ୍ବା ବୋଲି ମୁଇଁ ଆଶା ପ୍ରକାଶ କରୁଛେ। ପ୍ରତ୍ୟେକଟି ଡ୍ରାଇଭର ଭାଇମାନଙ୍କୁ ମୁଇଁ ଅନୁରୋଧ କରିବି, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କି ପ୍ରତ୍ୟେକ ଡ୍ରାଇଭର ଭାଇ ପାଖରେ ପହଞ୍ଚି ପାରବା। ଯେନ୍ ଡ୍ରାଇଭର ଭାଇ କି ଇ ମାନେ ସଂଗଠନ କାଣା ଜାଣିନି, ସେମାନେ ଜାନି ସାରିଲା ପରେ ସଂଗଠନକେ ଖୋଜିବେ ନିହାତି ଆଉ ଏକତା ରହିବା ଲାଗି ଚେଷ୍ଟା କରିବେ।
ପେଜ୍ କେ ଫଲୋ କମେଣ୍ଟ।
ପେଜ୍କେ ଫଲୋ କରିବେ, ପ୍ରୋଫାଇଲ୍କେ ଫଲୋ କରିବେ ନିହାତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।